1993 ବ୍ୟାଚ୍ର ତିନି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି। 1993 ବ୍ୟାଚ୍ର ଆଇପିଏସ୍ ବିନୟତୋଷ ମିଶ୍ର ଏବଂ ଆର୍ପି କୋଚେଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ସେଭଳି ଓଡ଼ିଶା କ୍ୟାଡରର ସେହି ସମାନ ବ୍ୟାଚ୍ର ଆଇପିଏସ୍ କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁଶାନ୍ତ କୁମାର ନାଥଙ୍କୁ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ବିନୟତୋଷ ମିଶ୍ର ଏବେ କ୍ରାଇମବ୍ରାଞ୍ଚର ଏଡିଜି ଥିବାବେଳେ ଆର୍ପି କୋଚେ ରାଜ୍ୟରେ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି। ଏବେ ରାଜ୍ୟରେ ଡିଜି ପାହ୍ୟାର ଅଫିସର 1988 ବ୍ୟାଚ୍ର ଅରୁଣ କୁମାର ରାୟ, 1989 ବ୍ୟାଚ୍ର ଏସ୍.ଏମ୍. ନରୱାଣେ, 1990 ବ୍ୟାଚ୍ର ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ଅରୁଣ ରାୟ ଜେଲ୍ ବିଭାଗ ନିର୍ଦ୍ଦେଶକ ଥିବାବେଳେ ଆସନ୍ତା ଏପ୍ରିଲ ମାସରେ ଅବସର ନେବେ। ସେହିଭଳି ଏସ୍.ଏମ୍. ନରୱାଣେ ସରକାରୀ ପ୍ରେସ୍ର ନିର୍ଦ୍ଦେଶକ ଥିବାବେଳେ ସେ ଆସନ୍ତା ଜୁନ୍ ମାସରେ ଅବସର ନେବେ। ଏମାନଙ୍କ ବ୍ୟତୀତ ଓଡ଼ିଶା କ୍ୟାଡରର ଡିଜି ପାହ୍ୟାର ଅଧିକାରୀ 1989 ବ୍ୟାଚ୍ର ଅମୃତ ମୋହନ ପ୍ରସାଦ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ରହି ସିଆର୍ପିଏଫ୍ର ସ୍ୱତନ୍ତ୍ର ଡିଜି ଭାବେ ଅବସ୍ଥାପିତ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ିଛନ୍ତି। ବିଭୂତି, ଡିଜି ପାହ୍ୟାକୁ ତିନି ଆଇପିଏସ୍ ଅଫିସର ପଦୋନ୍ନତି ପାଇଛନ୍ତି। ଅଭିଜ୍ଞତା ଏମାନଙ୍କର ଯଥେଷ୍ଟ ରହିଛି, ବିଭିନ୍ନ ବିଭାଗରେ କାମ କରିଛନ୍ତି, ଆଉ ଜଣେ କେନ୍ଦ୍ରୀୟ ଡେପୁଟେସନରେ ମଧ୍ୟ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାରେ ଯେଉଁ ଆବଶ୍ୟକତା ରହିଛି ଆଇପିଏସ୍ ଅଧିକାରୀଙ୍କର, ସେଇ ଆଇପିଏସ୍ ସେଇ ସ୍ଥାନ ପୂରଣ କରିପାରିବେ ଏବଂ ସେଇ ଦାୟିତ୍ୱ ମଧ୍ୟ ନିର୍ବାହ କରିପାରିବେ ଅଫିସରମାନେ।
ଦେଖନ୍ତୁ ମୃଣାଲ, ଏ ତିନି ଆଇପିଏସ୍ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର 1993 ବ୍ୟାଚର, ଏମାନେ ଏଡିଜି ର୍ୟାଙ୍କରେ ଥିଲେ ଏବଂ ରାଜ୍ୟରେ ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ଏବଂ ଆରପି କୋଚେ, ଏ ଦୁଇ ଆଇପିଏସ୍ ଅଫିସରଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଛି। ତା ସହିତ ସେଇ 1993 ବ୍ୟାଚର ଆଇପିଏସ୍ ଅଫିସର ଯିଏକି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ସୁଶାନ୍ତ କୁମାର ନାଥ, ତାଙ୍କୁ ମଧ୍ୟ ଡିଜି ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଛି। ତେଣୁ ଯେତେବେଳେ ଏଠି କ୍ୟାଡର ଯଦି ଦେଖିବେ, ଦୁଇ ଜଣ କ୍ୟାଡରର ଡିଜି, ଅନ୍ୟ ଦୁଇ ଜଣ ଏସ୍ କ୍ୟାଡର ଡିଜି ରହିବାର ବ୍ୟବସ୍ଥା ରହିଛି। ତା ସହିତ ରାଜ୍ୟ ସରକାର ଚାହିଁଛନ୍ତି, ଯେହେତୁ ଆଗାମୀ 6 ମାସ ଭିତରେ ଦୁଇ ଆଇପିଏସ୍ ଅଫିସର ଅବସର ନେବାକୁ ଯାଉଛନ୍ତି, 1988 ବ୍ୟାଚର ଆଇପିଏସ୍ ଅଫିସର ଅରୁଣ କୁମାର ରାୟ ଯିଏକି ଏପ୍ରିଲ ମାସରେ ଅବସର ନେବେ, 1989 ବ୍ୟାଚର ଆଇପିଏସ୍ ଅଫିସର ଏସ୍.ଏମ୍. ନରବାଣେ ଯିଏକି ଜୁନ ମାସରେ ଅବସର ନେବେ। ତା ପୂର୍ବରୁ ଡିଜି ର୍ୟାଙ୍କର ଯୋଉ ଖାଲି ହେବାକୁ ଯାଉଛି, ସେ ଦୃଷ୍ଟିରୁ ଆଗୁଆ ପୂରଣ କରିଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଆଜି ଏଇ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଯଦି ଆପଣ ଦେଖିବେ, 1989 ବ୍ୟାଚର ଅମୃତ ମୋହନ ପ୍ରସାଦ, ସେ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେ ସିଆରପିଏଫ ର ସ୍ୱତନ୍ତ୍ର ଡିଜି ଭାବରେ ଅବସ୍ଥାପିତ ଅଛନ୍ତି ଏବଂ ଏବେ ଆଜି ଯୋଉ ନୋଟିଫିକେସନ, ସେଥିରେ 1993 ବ୍ୟାଚର ସୁଶାନ୍ତ କୁମାର ନାଥ ଯିଏକି ଅଛନ୍ତି ବିଏସଏଫ ର ଆଇଜି, ତାଙ୍କୁ ମଧ୍ୟ ଡିଜି ର୍ୟାଙ୍କକୁ ପଦୋନ୍ନତି ଦିଆଯାଇଛି। ସେ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତେଣୁ ଏ ତିନି ଜଣ ଆଇପିଏସ୍ 1993 ବ୍ୟାଚର ଯିଏକି ଓଡ଼ିଶା କ୍ୟାଡରର, ତାଙ୍କୁ ପ୍ରମୋସନ ଦିଆଯାଇଛି। ଡିଜି ର୍ୟାଙ୍କର ଅଫିସରଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ହେଇଛି। ମୁନ୍ନା।
ଧନ୍ୟବାଦ ବିଭୂତି, ସୂଚନାରେ ଆମ ସହିତ ରହିଥିବାରୁ।